ଦର୍ଶକ ହେଇକି ଆସିବେନି, ମାଆଙ୍କ ଭକ୍ତ ହେଇକି ଆସିବେ ଫିଲ୍ମ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଆମ ଫିଲ୍ମ ଦଣ୍ଡକାଳୀର ମାଆଙ୍କ ଉପରେ ଆଧାରିତ ସିନେମା, ତା'ର ପୋଷ୍ଟର ରିଲିଜ୍ ଅଛି। ଆଣ୍ଡ ଆଶା କରିବି କି ଏ ଫାର୍ଷ୍ଟ ପୋଷ୍ଟରକୁ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ ଏବଂ ସମସ୍ତଙ୍କୁ ଗୋଟେ ୟୁନିକ୍ କନସେପ୍ଟ ଆମେ ଟିମ୍, ଟୋଟାଲ୍ ଟିମ୍ ନେଇକି ଆସୁଛୁ। ଏବଂ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ସାର୍ ଆଣ୍ଡ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ରାଜଶ୍ରୀ ସିନେ ପ୍ରଡକ୍ସନ୍ର ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ମୋର ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ଅଛି ଏ ଫିଲ୍ମରେ। ଆଶା କରିବି ଓଡ଼ିଶାବାସୀ ନିହାତି ଭଲ ପାଇବା ଦେବେ।
ଆପଣଙ୍କର କ'ଣ କ୍ୟାରେକ୍ଟର ରହିବ ଏଥିରେ?
କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିବିନି, ବାସ୍ ଏତିକି କହିବି କି ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ଼, ବଟ୍ ଯେବେ ଗାଁକୁ ରିଟର୍ଣ୍ଣ କରୁଛି, ତା ସହିତ ବହୁତ କିଛି ଘଟୁଛି ଯେଉଁଟାକି ସେ ନିଜେ ବି ଜାଣିନି। ତ ବହୁତ ସାରା ସସ୍ପେନ୍ସ ବି ଅଛି ଆଣ୍ଡ ମାଆଙ୍କ ଉପରେ ବେଶୀ ଆଧାରିତ, ମା ଦଣ୍ଡ ନାଚ ଉପରେ। ଆଜ୍ଞା।
ଦଣ୍ଡକାଳୀ, ଯଦି ଦଣ୍ଡ କହିବା, ଗଞ୍ଜାମରେ ବହୁତ ପ୍ରସିଦ୍ଧ ଦଣ୍ଡ, ଦଣ୍ଡକାଳୀ। ଏଇ କେଉଁ କନସେପ୍ଟକୁ ନେଇକି ଏଇଟା ବନାଯାଇଛି ଏବଂ ସୋସାଇଟିକୁ କ'ଣ ମେସେଜ ଦେବ ଟିକେ?
ନିହାତି ଭାବରେ ମାଆଙ୍କର ଗୋଟେ ଯେଉଁ ସ୍ପିରିଟ୍ ଥାଏ, ମାଆଙ୍କର ଯେଉଁ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ମା', ତ ତାଙ୍କର ଯେତେବେଳେ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ ଏବଂ ସେଇ ସମୟରେ, ସେଇ ଦଣ୍ଡ ନାଚ ସମୟରେ କ'ଣ କ'ଣ ଘଟଣା ସବୁ ଘଟେ, ମାଆଙ୍କର କେଉଁ ଭଳି ଭାବରେ ବେଶ ଶୃଙ୍ଗାର ହେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ପୁରା ପିଓର ସତ୍ୟ ଘଟଣା ଉପରେ ଆମେ ଏଇଟା ଷ୍ଟୋରିକୁ ନେଇକି ଆମେ ଆସୁଛୁ। ଏବଂ ଦିଲୀପ ଚୌଧୁରୀ ସାର୍ ଏହାର ରାଇଟର୍ ଅଛନ୍ତି, ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଏବଂ ଆଶା କରିବି କି ଷ୍ଟୋରି ବହୁତ ଭଲ ପାଇବା ଦେବେ।
ଦଣ୍ଡ ଦେଖିଛନ୍ତି ଆପଣ କେବେ?
ହଁ, ମୁଁ ଦେଖିଛି, ଛୋଟବେଳେ ବହୁତ ଥର ଦେଖିଛି।
ଦଣ୍ଡ ପ୍ରସିଦ୍ଧ ଗଞ୍ଜାମରେ। କୋଉଠିର ଦଣ୍ଡ ଆପଣ ଦେଖିଛନ୍ତି ଓଡ଼ିଶା ଭିତରେ?
ମୁଁ ଦେଖିଛି, ଆମ ଘର ଯେହେତୁ କଟକ, ତ ମୁଁ କଟକ ସେପଟେ ଜଗତସିଂହପୁର ଏବଂ ସାଲେପୁର ସାଇଡ଼୍ ଦେଖିଛି, ବଟ୍ ବ୍ରହ୍ମପୁର ସାଇଡ଼୍ରେ କେବେ ଦେଖିନି। ଆଣ୍ଡ ଏଇ ସୁଟିଂ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ସ୍କୋପ୍ ମିଳିବ ମୋତେ ଦେଖିବା ପାଇଁ ଦଣ୍ଡ ନାଚ, କାହିଁକିନା ସେଇ ଟାଇମ୍ରେ ହିଁ ଆମର ସୁଟ୍ ହେବ। ତ ସେ ମାଆଙ୍କ ଦଣ୍ଡ ନାଚ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି।
କୁହାଯାଏ ଯେ ଯେଉଁ ଦଣ୍ଡ ନାଚ ଆସୁଛି, ଓଡ଼ିଆ ନବବର୍ଷ କୁହାଯାଏ, ଯେଉଁ ସଂକ୍ରାନ୍ତି ଆସେ ଓଡ଼ିଶାର ନବବର୍ଷ 14 ତାରିଖରେ ଯେଉଁଟା ପଡ଼େ।
ଆଜ୍ଞା।
ଜାଣିଛନ୍ତି ଆପଣ?
ହଁ, ସେଇ ସମୟରେ ହିଁ ମାଆଙ୍କ ଦଣ୍ଡ ନାଚ ଚାଲିଥାଏ ଆଣ୍ଡ ଏପ୍ରିଲ ମାସରେ ସେଇଟା ଆସେ, ଏପ୍ରିଲ 14ରେ। ତ
ଓଡ଼ିଆର ନବବର୍ଷ ଯେଉଁ ପଣା ସଂକ୍ରାନ୍ତି ଅଛି, ତ ଏଇ ବର୍ଷ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ସବୁ ଯାକ ମାଆଙ୍କର ଫିଲ୍ମ ଆସିଛି। ଯେତିକି ବି ଫିଲ୍ମ ଆସିଛି, ସବୁ ଯାକ ମାଆଙ୍କ ଉପରେ ଫିଲ୍ମ ଆସିଛି। ସବୁ ଫିଲ୍ମ ଭିତରେ ଆପଣଙ୍କ ଫିଲ୍ମକୁ ଲୋକ କାହିଁକି ଦେଖିବେ?
ମାଆଙ୍କ ସିନେମାକୁ କାହିଁକି ଦେଖିବେ, ଏଇଟା ଗୋଟେ ମାନେ କୋଶ୍ଚିନ୍ ହିଁ ନୁହେଁ। ଯେହେତୁ ମାଆଙ୍କ ସିନେମା, ତ ନିହାତି ଦର୍ଶକମାନେ ଯେଉଁମାନେ ମାଆଙ୍କର ଭକ୍ତ, ଏଠି ଦର୍ଶକ ହେଇକି ଆସିବେନି, ମାଆଙ୍କ ଭକ୍ତ ହେଇକି ଆସିବେ ଫିଲ୍ମ ଦେଖିବା ପାଇଁ। ଏବଂ ଆମେ ଭାଗ୍ୟବାନ କି ଫିଲ୍ମରେ ଗୋଟେ ଭଲ ଭଲ ଚରିତ୍ର ଆମେ ଏଥିରେ ପ୍ଲେ କରିବୁ ଆଣ୍ଡ ସେଇଟା ମାଆଙ୍କ ଆଶୀର୍ବାଦରୁ ଏଇ ଚରିତ୍ରଟି ମିଳିଛି।
ଆପଣଙ୍କ ଫିଲ୍ମରେ ୟୁନିକ୍ କ'ଣ ଅଛି?
ୟୁନିକ୍ ହେଉଛି ଏଇଆ କି ଆପଣମାନେ ଯେଉଁଟାକି ମାଆଙ୍କର ଯେଉଁ ଜିନିଷଟା ଆପଣମାନେ ଭାବନ୍ତି କି ଆମ ସହିତ କାହିଁକି ଭୁଲ ହୁଏ, ମା କାହିଁକି ଆମ ପାଇଁକି ସାଥ ଦିଅନ୍ତିନି, ତ ସେଇ ଯେଉଁ ଭୁଲ ଧାରଣାଟା ଥାଏ କିଛି ଜଣଙ୍କ ମନରେ, ସେଇଟା ନିହାତି ମାନେ ଏଇଟା ଚେଞ୍ଜ ହେବ ସମସ୍ତଙ୍କ ମାଇଣ୍ଡରେ ଏବଂ ସମସ୍ତେ ଜାଣିବେ କି ନା, ସତରେ ମାଆଙ୍କ ଆଶୀର୍ବାଦ ଥିଲେ ଆମେ ମାନେ ଗୋଟେ ଯିଏ ଠିକ୍ରେ ଥାଏ ତାର ନିଶ୍ଚିନ୍ତ ଜିତ୍ ହୁଏ। ତ ବହୁତ କିଛି ତା ସହିତ ରହିଛି ସସ୍ପେନ୍ସ, ବେଶୀ କିଛି ରିଭିଲ୍ କରିବିନି, ଯେଉଁଟାକି ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ବାସ୍ ତାର
ମୁଭି ଯେତେବେଳେ ଆପଣ ବନଉଥିଲେ, କେମିତି କ'ଣ ଜର୍ଣ୍ଣି ରହିଥିଲା, ମଜାଦାର ଥିଲା?
ମୁଭି ସୁଟ୍ ଷ୍ଟାର୍ଟ ହେଉଛି ଏପ୍ରିଲରୁ, ଏପ୍ରିଲ ମାସରୁ ମାଆଙ୍କ ଦଣ୍ଡନାଚ ସମୟରେ ହିଁ ଷ୍ଟାର୍ଟ ହେଉଛି ଗଞ୍ଜାମରେ ଏବଂ ଆଜି ତାର କେବଳ ପୋଷ୍ଟର ରିଲିଜ୍ ଅଛି।
Thank you.
Thank you.